ଯାଜପୁରର ଓଡ଼ିଆ ପୁଅ ଅଭିଜିତ ବେସବଲ ଲିଟିଲ୍ ପ୍ରତିଯୋଗିତାର ଭାରତୀୟ ଟିମ୍ର ପ୍ରତିନିଧିତ୍ୱ କରିବେ। ଏଥିପାଇଁ ଅଭିଜିତ ଚଣ୍ଡିଗଡ଼ କ୍ୟାମ୍ପକୁ ଯାଇଛନ୍ତି। ସେଠାରୁ ଅଗଷ୍ଟ 10ରେ ସେ ତାଇୱାନରେ ଅନୁଷ୍ଠିତ ହେବାକୁ ଥିବା ବେସବଲ ଲିଟିଲ୍ ପ୍ରତିଯୋଗିତାରେ ଭାଗ ନେବାକୁ ଯିବେ।
ଓଡ଼ିଆ ବାଳକ ଅଭିଜିତ ରାଉତ ଅନ୍ତର୍ଜାତୀୟ ବେସବଲ ଲିଟିଲ୍ ଖେଳିବାକୁ ମନୋନୀତ ହୋଇଛନ୍ତି। 18 ଜଣିଆ ଭାରତୀୟ ଦଳରେ ତାଙ୍କୁ ମିଳିଛି ସ୍ଥାନ। ଅଭିଜିତଙ୍କ ଘର ଯାଜପୁର ଦାନଗଦି ବ୍ଲକ ରାଞ୍ଛିପୁରା ଗାଁରେ। ସେ ଜୁଝୁପଦା ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ତାଇୱାନରେ ହେବାକୁ ଥିବା ବେସବଲ ଲିଟିଲ୍ ପ୍ରତିଯୋଗିତାରେ ସେ ଦେଶର ପ୍ରତିନିଧିତ୍ୱ କରିବେ। ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ ସେ ଚଣ୍ଡିଗଡ଼ ଗସ୍ତ କରିଛନ୍ତି। ଚଣ୍ଡିଗଡ଼ କ୍ୟାମ୍ପରେ ସେ ଆସନ୍ତା ଅଗଷ୍ଟ 10 ତାରିଖ ଯାଏଁ ରହିବେ। ଏହାପରେ ସେ ଚଣ୍ଡିଗଡ଼ରୁ ତାଇୱାନ ଗସ୍ତ କରିବେ।
ସ୍କୁଲ ପଡ଼ିଆରେ ଖେଳୁଥିଲି, ବେସବଲ୍ ଖେଳିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଭାରତ ସ୍ତରୀୟରୁ ଖେଳି ବହୁତ ବହୁତ ଖୁସି ଲାଗୁଛି। କପ୍ ନେଇକି ଆସିବା ପାଇଁ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା।
ସେ ଛୋଟବେଳୁ ବହୁତ ଇଚ୍ଛା କରେ ଖେଳିବା ପାଇଁ। ଆମେ ବହୁତ ଗରିବ, ଆମେ ବି ଏତେ ଦୂର ତାକୁ ନେଇପାରିନଥାନ୍ତୁ। ତା ଇଚ୍ଛା ଅନୁସାରେ ସେ ତାରେ ଖେଳିକି ଏତେ ଦୂର ଭଗବାନଙ୍କ ଦୟାରୁ ଯାଇଛି। ସମସ୍ତଙ୍କର ଆଶୀର୍ବାଦ ତାଠେଇଁ ଅଛି।
ଗରିବ ପରିବାରରୁ ଆସିଥିବା ଅଭିଜିତଙ୍କ ସଫଳତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ସମସ୍ତେ ତାଙ୍କ ସଫଳତା କାମନା କରିଛନ୍ତି। ଏହି ସଫଳତା ପାଇଁ ଅଭିଜିତଙ୍କ ତାଙ୍କ ପରିବାର ଓ କୋଚ୍କୁ ଶ୍ରେୟ ଦେଇଛନ୍ତି। ଏହା ପୂର୍ବରୁ ଅଭିଜିତ ରାଜ୍ୟ ଓ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ସଫଳ ମଧ୍ୟ ହୋଇଛନ୍ତି। ସ୍ଥାନୀୟ ସୁକିନ୍ଦା ବିଧାୟକ ଅଭିଜିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଖେଳ ତ ଭଲ ପରଫର୍ମାନ୍ସ ଦେଇଛି। ସେଠି ବି ସାର୍ମାନେ ଫୋନ୍ କରିକି କହୁଥିଲେ ଯେ ଅଭିଜିତ ପୁରା ବେଷ୍ଟ ପରଫର୍ମାନ୍ସ ଦେଇଛି ନା, ଭଲ ଖେଳୁଛି। ଟିମ୍ରେ ବି, ପ୍ଲେଇଂ ଟିମ୍ରେ, ସେ 9 ଟିମ୍ରେ ବି ସେଠି ଖେଳିବ, ଇଣ୍ଡିଆ ଟିମ୍ରେ। ଦେଶ ପାଇଁ ସେ ଭଲ ଖେଳିବ, ପରଫର୍ମାନ୍ସ ଦେବ ବି। ଆଚ୍ଛା।
ଚଣ୍ଡିଗଡ଼ ଅଭିମୁଖେ ବାହାରିଥିବା ଅଭିଜିତଙ୍କୁ ରେଳ ଷ୍ଟେସନରେ ସମସ୍ତେ ବିଦାୟ ସମ୍ବର୍ଦ୍ଧନା ଦେବା ସହ ତାଙ୍କର ସଫଳତା କାମନା କରିଛନ୍ତି। ଅଭିଜିତଙ୍କ ସହ ଆଉ 2 ଜଣ ଓଡ଼ିଆ ବାଳକ ମଧ୍ୟ ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, OTV।